ଆମର ବିପଦ ସମୟରେ ଯିଏ ଆମକୁ ସାହାଯ୍ୟ କରେ, ସିଏ ଭଗବାନଙ୍କ ଠାରୁ କୌଣସି ଗୁଣରେ କମ୍ ନୁହେଁ। ଯଦି ଆମେ ସେହିଭଳି ଲୋକକୁ ଧୋକା ଦେବା ବା ବିପଦରେ ପକାଇଦେବା, ତାହେଲେ କ'ଣ ହେବ? ପ୍ରକୃତରେ ଆମେ ଅନ୍ୟ ପାଇଁ ଯେଉଁ ଗାତ ଖୋଳୁଛେ, ସେ ଗାତରେ ଦିନେ ନା ଦିନେ ଆମେ ନିଶ୍ଚୟ ପଡ଼ିବା। ଆଜିର କାହାଣୀ ଏହି ସମ୍ପର୍କରେ। ନମସ୍କାର, ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ ସକ୍ସେସ୍ ପଏଣ୍ଟକୁ ଏବଂ ଆଶା କରୁଛି ଆପଣମାନଙ୍କର ପୂର୍ବ ଭଳି ସମର୍ଥନ ଏଥର ମଧ୍ୟ ଜାରି ରହିବ। ଯଦି କେହି ନୂଆ ବନ୍ଧୁ ଏ ଭିଡ଼ିଓଟିକୁ ଦେଖୁଥାନ୍ତି, ତେବେ ତାଙ୍କୁ ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି, ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ନା ଏଇ କାହାଣୀର ମୁଖ୍ୟ କଥା ଶେଷରେ ହିଁ ଅଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତେବେ ଆପଣ ଲାଇକ୍ କରନ୍ତୁ, ଶେୟାର କରନ୍ତୁ, ମୋର ଚ୍ୟାନେଲ୍ ଡିଜିଟାଲ ସକ୍ସେସ୍ ପଏଣ୍ଟକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ଏଇଭଳି ନୂଆ ନୂଆ କାହାଣୀ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତେବେ ଆସନ୍ତୁ, ଡେରି ନକରି ଆଜିର କାହାଣୀକୁ ଯିବା। ଜଣେ ଗରିବ ଲୋକ ଥିଲା ଏବଂ ସେ ଲୋକଟିର କୌଣସି ପିଲାପିଲି ମଧ୍ୟ ନଥିଲେ। ତେଣୁ ସେ ଭାରି କଷ୍ଟରେ ବି ଚଳୁଥିଲା ଏବଂ ତା ମନ ମଧ୍ୟ ସବୁବେଳେ ଦୁଃଖ ରହୁଥିଲା। ଏଇଭଳି କିଛି ଦିନ ଗଲା ପରେ ଜଣେ ଲୋକଙ୍କ ସହିତ ତାର ଦେଖା ହେଲା ଏବଂ ସେ ଲୋକଙ୍କ ସହିତ ଧୀରେ ଧୀରେ ତାର ବନ୍ଧୁତା ହେଇଗଲା। ସେ ଲୋକଟି ଦିନେ ଏ ଗରିବ ଲୋକଟିକୁ ଗୋଟେ ପ୍ରସ୍ତାବ ଦେଲା ଯେ କିଛି ପଇସା ମୁଁ ଖଟେଇବି, ଏକ ନୂଆ ବ୍ୟବସାୟ ଆମେ ଆରମ୍ଭ କରିବା ଏବଂ ତୁମେ ମୋ ବ୍ୟବସାୟ ପାଇଁ କାମ କରିବ, ସେଥିପାଇଁ ମୁଁ ତୁମକୁ ମାସକୁ ମାସ ଦରମା ଦେବି। ଲୋକଟି ରାଜି ହେଇଗଲା। ଯାହା ହଉ, ତାର କିଛି ଗୋଟେ ଜୀବନଯାପନ କରିବା ପାଇଁ କିଛି ରାସ୍ତା ତାକୁ ମିଳିଗଲା। ଧୀରେ ଧୀରେ ବ୍ୟବସାୟ ଚାଲିଲା, ବ୍ୟବସାୟ ଭଲ ମଧ୍ୟ ଚାଲିଲା ଏବଂ ଲୋକଟି ୟାକୁ, ଏଇ ଗରିବ ଲୋକଟିକୁ ପ୍ରତି ମାସରେ ମାସକୁ ମାସ ଦରମା ଦେଉଥାଏ। ହଠାତ୍ ଦିନେ ସେ ବ୍ୟବସାୟରେ ଯିଏ ମାଲିକ, ସେ ଗରିବ ଲୋକଟିକୁ କହିଲା ଯେ ଗୋଟେ ବଡ଼ ଡିଲ୍ ଆସିଛି, ବମ୍ବେ ଯିବାକୁ ପଡ଼ିବ ଏବଂ ସେଠାରୁ ସେ କିଛି ଆଡ଼ଭାନ୍ସ ଦେବେ, ମୁଁ ତାକୁ ନେଇକି ଆସିବି। ସେତିକି ଦିନ ପର୍ଯ୍ୟନ୍ତ ଆପଣ ମୋର ବ୍ୟବସାୟକୁ ବୁଝାବୁଝି କରନ୍ତୁ, ନଚେତ୍ ଯଦି ଆପଣ ଚାହୁଁଛନ୍ତି ତେବେ ମୋ ସହିତ ମଧ୍ୟ ଆପଣ ବମ୍ବେ ଆସିପାରନ୍ତି, ଆମେ ଦୁହେଁ ଯାଇକରି ଆମର ଯିଏ ଗ୍ରାହକ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା କରିକି ଆସିପାରିବା। ତ ବମ୍ବେ ଯିବା ପାଇଁ ଗରିବ ଲୋକଟିର ମଧ୍ୟ ଆଗ୍ରହ ଥିଲା। ତେଣୁ ସେ କହିଲା, ହଁ ଠିକ୍ ଅଛି, ଆମେ ଯିବା ସାଙ୍ଗ ହେଇକି। ତ ଦୁଇ ଜଣ ଯାକ ସାଙ୍ଗ ହେଇକି ଗଲେ, ବମ୍ବେ ଗଲେ। ବମ୍ବେରେ ଯାଇ ଗୋଟେ ହୋଟେଲରେ ରହିଲେ ଏବଂ ଯେଉଁ ନୂଆ କଷ୍ଟମର ତାଙ୍କ ସହିତ ଯେତେବେଳେ କଥାବାର୍ତ୍ତା ହେଲା, ଫାଇନାଲ ହେଲା, ଡିଲ୍ ଫାଇନାଲ ହେଲା ଏବଂ ସିଏ 8 ଲକ୍ଷ ଟଙ୍କା ଆଡ଼ଭାନ୍ସ ଦେଲେ। ତ ବ୍ୟବସାୟର ମାଲିକ ଯିଏ 8 ଲକ୍ଷ ଟଙ୍କା ଗୋଟେ ବ୍ୟାଗରେ ରଖି ହୋଟେଲକୁ ଫେରି ଆସିଲେ ଏବଂ ହୋଟେଲକୁ ଆସିବା ପରେ ସେ କହିଲେ ଯେ କାଲି ସକାଳୁ ଆମେ ଚାଲିଯିବା, ଫେରିଯିବା। କିନ୍ତୁ ଗରିବ ଲୋକଟି କହିଲା ଯେ ନା ନା, ବମ୍ବେ ସହର ଆସିଛେ, ଟିକେ ସହର ବୁଲାବୁଲି କରି ଦେଖିବା, 2-3 ଦିନ ରହି ତାପରେ ଚାଲିଯିବା। ରାଜି ହେଇଗଲେ, ହୋଟେଲରେ ରହିଲେ। କିନ୍ତୁ ଗରିବ ଲୋକଟିର ମନରେ ଲୋଭ ଆସିଯାଇଥିଲା। ସେ ମାର୍କେଟକୁ ଯାଇ କିଛି ଜହର କିଣିକି ଆଣିଲା, ବିଷ କିଣିକି ଆଣିଲା ଏବଂ ରାତିରେ ବ୍ୟବସାୟର ଯିଏ ମାଲିକ ଥିଲେ, ସେ ମାଲିକକୁ କ୍ଷୀରରେ ସେ ବିଷ ମିଶାଇ ଦେଇଦେଲେ। ବ୍ୟବସାୟର ଯିଏ ମାଲିକ ସେ କ୍ଷୀର ପିଇ ସାରିଲା ପରେ ଅସୁସ୍ଥ ହୋଇପଡ଼ିଲେ। ତ ଗରିବ ଲୋକଟି କ'ଣ କଲା ନା ଗୋଟିଏ କାର୍ ଭଡ଼ା କରି ହୋଟେଲ କାଉଣ୍ଟରରେ କହିଲା ଯେ ମୋର ବନ୍ଧୁଙ୍କର ଦେହ ଅସୁସ୍ଥ ହୋଇଯାଇଛି, ମୁଁ ତାଙ୍କୁ ଟିକେ ଟ୍ରିଟମେଣ୍ଟ କରିବା ପାଇଁ ନେଇଯାଉଛି କହିକି ତାଙ୍କୁ ଗାଡ଼ିରେ ବସାଇ ନେଇଗଲେ। ଗାଡ଼ିରେ ବସି ସେ ସମୁଦ୍ର କୂଳକୁ ନେଇଗଲେ ଏବଂ ସମୁଦ୍ର କୂଳରେ ଗାଡ଼ିରୁ ଓହ୍ଲେଇ ବସିଲେ ଏବଂ ଡ୍ରାଇଭରକୁ ଭଡ଼ା ଦେଇ ବିଦା କରିଦେଲେ। କିଛି ସମୟ ପରେ ସେ ଲୋକଙ୍କର ବ୍ୟବସାୟର ଯିଏ ମାଲିକ ଥିଲେ, ତାଙ୍କ ଦେହ ବେଶୀ ଅସୁସ୍ଥ ହେଇଗଲା, ସେ ମୃତ୍ୟୁବରଣ କଲେ। ତ ନିଛାଟିଆ ଜାଗା ଦେଖି ସେ ସମୁଦ୍ର ଭିତରେ ତାଙ୍କ ବ୍ୟବସାୟର ମାଲିକକୁ ସେ ପାଣିରେ ଭସାଇ ଦେଲେ ଏବଂ ଫେରି ଆସିଲେ। ତା ପରଦିନ ସକାଳୁ ହୋଟେଲ ଛାଡ଼ି ସେ ଗାଁକୁ ଚାଲି ଆସିଲେ। ଗାଁରେ କିଛି ଦିନ, 2-4 ଦିନ ପରେ ଯେଉଁ ବ୍ୟବସାୟର ଯିଏ ମାଲିକ ଥିଲେ, ତାଙ୍କ ଘର ଲୋକ ପଚରା ପଚରି କଲେ, ଆରେ ଆମ ପୁଅ କୁଆଡ଼େ ଗଲେ? ସେ କହିଲେ ଯେ ନା, ବ୍ୟବସାୟର ଆମର ଯେଉଁ ଡିଲ୍ ହେବା କଥା ଡିଲ୍ ହେଇଗଲା ଏବଂ ମୋତେ ସେ ପଠେଇଦେଲେ, ତାଙ୍କର ଆଉ କିଛି ବମ୍ବେରେ କାମ ଅଛି ବୋଲି କହିଲେ ଏବଂ ସେ କହିଲେ ଯେ ଆପଣ ଯାଆନ୍ତୁ, ମୁଁ 2-4 ଦିନ ପରେ ଫେରିବି। 2-4 ଦିନ ଚାଲିଗଲା, 15 ଦିନ ଚାଲିଗଲା, ସେ ଆଉ ଫେରିଲେ ନାହିଁ। ତ ତାଙ୍କ ଘର ଲୋକ ବହୁତ ଖୋଜାଖୋଜି କଲେ।
କିନ୍ତୁ ଆଉ କିଛି ଖୋଜ ଖବର ପାଇଲେ ନାହିଁ। ତେଣୁ ଭାବିଲେ ଯେ ଆଇଦର ସେ କୁଆଡ଼େ ଚାଲି ଯାଇଛନ୍ତି କିମ୍ବା ତାଙ୍କର ମୃତ୍ୟୁ ହୋଇଯାଇଛି। ଏହାପରେ ସେ ଘଟଣା ସେତିକିରେ ରହିଗଲା। ଗରିବ ଲୋକଟି ପଇସା ନେଇକି ତ ପଳେଇ ଆସିଥିଲା ଏବଂ ବ୍ୟବସାୟରେ କାମ କରି ତାର ବ୍ୟବସାୟର ସୂତ୍ର ସେ ଜାଣିସାରିଥିଲା, ତାର ଟେକ୍ନିକ୍ ସେ ଜାଣିସାରିଥିଲା। ତେଣୁ ବ୍ୟବସାୟକୁ ମଧ୍ୟ ସେ ଭଲ ଚଲାଇଲା ଏବଂ ତାର ବ୍ୟବସାୟ ମଧ୍ୟ ଭଲରେ ଚାଲିଲା। ଧୀରେ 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 ସେ ଧନୀ ହେବାକୁ ଲାଗିଲା ଏବଂ ଭଗବାନଙ୍କ ଦୟାରୁ ମଧ୍ୟ ତାଙ୍କର ଗୋଟିଏ ପୁଅ ହେଲା, ପୁତ୍ର ଜନ୍ମ ହେଲା। ତ ଗୋଟିଏ ମାତ୍ର ପୁଅ ଯେତେବେଳେ ଜନ୍ମ ହେଲା, ତେଣୁ ତାକୁ ମଧ୍ୟ ସେ ବହୁତ ଖୁସିରେ, ବହୁତ ଲାଳନ ପାଳନ ଯତ୍ନର ସହିତ ଲାଳନ ପାଳନ କଲେ, ତାକୁ ବଢ଼େଇଲେ ଏବଂ ପାଠ ମଧ୍ୟ ପଢ଼େଇଲେ। ପଇସାର ତ ଅଭାବ ନାହିଁ, ତେଣୁ ଭଲ ସ୍କୁଲରେ ସେ ପଢ଼େଇଲେ। ଧୀରେ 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 ସେ ବଡ଼ ହେବାକୁ ଲାଗିଲା ଏବଂ ତାକୁ ସେ ବିଦେଶକୁ ପଠେଇଲେ ପାଠ ପଢ଼ିବା ପାଇଁ, ଇଂଲଣ୍ଡକୁ ପଠେଇଲେ। ଇଂଲଣ୍ଡରେ ପିଲାଟି ରହିକିରି ପାଠ ପଢ଼ିଲା। ସେଥିପାଇଁ ବହୁତ ଖର୍ଚ୍ଚ ବି ହେଲା। କିନ୍ତୁ ଗରିବ ଲୋକଟି ତ ଆଉ ଗରିବ ହେଇନଥିଲା ନା, ସେ ଧନୀ ହେଇଯାଇଥିଲା ଏବଂ ତାର ବ୍ୟବସାୟ ମଧ୍ୟ ବହୁତ ବଢ଼ିଯାଇଥିଲା। ଧୀରେ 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 ସେ ବହୁତ ଅୟସରେ ଚଳିବାକୁ ଲାଗିଲା ଏବଂ ପିଲାର ଯେତେବେଳେ ପାଠପଢ଼ା ସରିଗଲା ଇଂଲଣ୍ଡରେ, ତା ପିଲାଟି ଘରକୁ ଫେରି ଆସିଲା ଏବଂ ତାର ବାହାଘର ସେ ଖୋଜିବାକୁ ଲାଗିଲେ ଏବଂ ଗୋଟିଏ ଧନୀ ଘରେ ବାହାଘର ମଧ୍ୟ ଠିକ୍ଠାକ୍ ହେଇଗଲା। ଯେତେବେଳେ ବାହାଘର ଠିକ୍ଠାକ୍ ହେଇଗଲା, ତାର 2-3 ଦିନ ପରେ ତାଙ୍କର ପୁଅର ଦେହ ଅସୁସ୍ଥ ହେଲା, ତାକୁ ଜ୍ୱର ହେଲା। ଯେତେବେଳେ ତାକୁ ଜ୍ୱର ହେଲା, ଔଷଧପତ୍ର ଖାଇବା ସତ୍ତ୍ୱେ ମଧ୍ୟ ତାଙ୍କ ଜ୍ୱର ଦିନେ 2 ଦିନ ଭଲ ହେଇଯାଏ, କିନ୍ତୁ ତାପରେ ପୁଣି ଜ୍ୱର ଆସିଯାଏ। ତ ଜ୍ୱର ସବୁବେଳେ 102ରୁ 104 ଜ୍ୱର ରହିଲା ତା ଦେହରେ। ଯେତେ ପ୍ରକାର ଚିକିତ୍ସା କଲେ ମଧ୍ୟ ତାର ଆଉ ଦେହ ଭଲ ହେଲା ନାହିଁ। ଶେଷରେ ତାର ପାଖ ସହରରେ ଥିବା ଡାକ୍ତର ହାତ ଟେକିଦେଲେ, କହିଲେ ଯେ ମୁଁ ଇଏ ଆଉ ମୋ ଦ୍ୱାରା ସମ୍ଭବ ନୁହଁ, ଆପଣ ଏହାକୁ ଟିକେ ବଡ଼ ସହରକୁ ନେଇଯାଆନ୍ତୁ। ତେଣୁ ସେ କ'ଣ କଲେ, ପୁଅର ଚିକିତ୍ସା ପାଇଁ ଦିଲ୍ଲୀ ନେଇ ଆସିଲେ ଏବଂ ଦିଲ୍ଲୀରେ ତାର ଟ୍ରିଟମେଣ୍ଟ ଚାଲିଲା। କିନ୍ତୁ ଦିଲ୍ଲୀରେ ଡକ୍ଟର ମଧ୍ୟ ଦେଖିଲେ ଯେ ତାର ଜ୍ୱର କମିଯାଉଛି, କିନ୍ତୁ 2-3 ଦିନ ପରେ ପୁଣି ଜ୍ୱର ଫେରି ଆସୁଛି, ସବୁବେଳେ 104 105 ଜ୍ୱର ରହିଯାଉଛି। ତେଣୁ ଦିଲ୍ଲୀର ଡକ୍ଟର ମଧ୍ୟ କହିଲେ ଯେ ନା, ଏ ଆମ ଦ୍ୱାରା ସମ୍ଭବ ହେବ ନାହିଁ, ୟାକୁ କିଛି ଗୋଟିଏ ବଡ଼ ରୋଗ ହେଇଛି, ଅଧିକ ତାର ଦରକାର ଚିକିତ୍ସା ଦରକାର ଏବଂ ରିସର୍ଚ୍ଚ ଟିକେ ଅଧିକା ଦରକାର, ତାକୁ ଆପଣ ଇଂଲଣ୍ଡ ନେଇଯାଆନ୍ତୁ। ତ ବାପା ପୁଣି ପୁଅକୁ ଇଂଲଣ୍ଡ ନେଇ ଆସିଲେ। ଇଂଲଣ୍ଡରେ ତାର ଟ୍ରିଟମେଣ୍ଟ ଚାଲିଲା। ଇଂଲଣ୍ଡରେ ପାଖାପାଖି 6 ମାସ ଟ୍ରିଟମେଣ୍ଟ ହେବା ପରେ ମଧ୍ୟ ପିଲାଟିର ଦେହ ଭଲ ହେଲା ନାହିଁ ଏବଂ ଶେଷରେ ଡାକ୍ତର ତାଙ୍କୁ କହିଲେ ଯେ ଇଏ ଆଉ ଭଲ ହେବେ ନାହିଁ, ୟାର ଆୟୁଷ ମାତ୍ର ଆଉ 3-4 ଦିନ, ଆପଣ ତାକୁ ଘରକୁ ନେଇଯାଆନ୍ତୁ। ବାଧ୍ୟ ହୋଇ ସେ ପୁଣି ନିଜ ଗାଁକୁ ଫେରି ଆସିଲେ ପୁଅକୁ ନେଇକରି ଏବଂ ଘରେ ମୃତ୍ୟୁ ଶଯ୍ୟାରେ ପିଲାଟି ପଡ଼ି ରହିଥିଲା। ତାର ଶେଷ ସମୟ ପାଖେଇ ଆସିଲା। ତ ବାପା ବେଡ଼୍ ପାଖରେ ବସିକରି କାନ୍ଦୁଥାନ୍ତି। ଏହି ସମୟରେ ସେ ଦେଖିଲେ ପୁଅ ତାଙ୍କୁ ଅନେଇ ହସୁଛି। ବାପା ଭାବିଲେ ଯେ ଜ୍ୱର ବୋଧେ ତାର ବ୍ରେନ୍କୁ ଧରିଗଲାଣି ଏବଂ ସେ ପାଗଳ ହେଇଗଲାଣି, ସେଥିପାଇଁ ସେ ହସୁଛି। ତ ସେ ପୁଅଟିକୁ କହିଲେ ଯେ ଆରେ, ତୋର କ'ଣ ତୋତେ ଭଲ ଲାଗୁଛି? ତୋର ଦେହ କ'ଣ ଭଲ ହେଇଗଲାଣି? ତୁ ହସୁଛୁ କାହିଁକି? ପୁଅଟି ହସିଲା ଏବଂ କହିଲା, ବାପା, ମୁଁ କିଏ? ମୋତେ ଟିକେ ଭଲ କରି ଚିହ୍ନ। ବାପା କହିଲେ, ତୁ ମୋର ପୁଅ, ତୁ ଆଉ କିଏ? ତୁ ମୋର ପୁଅ, ତୋର ଦେହ ଖରାପ ହେଇଛି, ତୁ ମୃତ୍ୟୁ ଶଯ୍ୟାରେ ପଡ଼ିଛୁ, ତୋର ଆଉ ଆୟୁଷ 2-3 ଦିନ, ତା ପରେ ତୁ ମରିଯିବୁ। ପିଲାଟି ପୁଣି ହସିଲା। ପିଲାଟି ବାପାଙ୍କୁ କହିଲା ଯେ ନା, ଭଲ କରି ଦେଖ, ଆଉ ଟିକେ ଭଲ କରି ଦେଖ, ସବୁ କଥା ମନେ ପକାଅ, ମୁଁ କିଏ? ବାପା କିଛି ବୁଝିପାରିଲେନି। ବାପା କହିଲେ, ଆରେ ତୁ ତ ମୋ ପୁଅ, ପାଗଳଙ୍କ ଭଳି ଇଆଡ଼ୁ ସିଆଡ଼ୁ କ'ଣ କଥାବାର୍ତ୍ତା କରୁଛୁ? ପିଲାଟି କହିଲା, ନା, ମୁଁ ତୁମର ପୁଅ ନୁହଁ, ମୁଁ ହେଉଛି ସେହି ଲୋକ ଯାହାକୁ ତୁମେ ବମ୍ବେରେ କ୍ଷୀରରେ ବିଷ ଦେଇ ମାରିଦେଇଥିଲ। ବର୍ତ୍ତମାନ ମୋଠୁ ଯେତିକି ପଇସା ତୁମେ ମୋତେ ମାରିକି ନେଇ ଆସିଥିଲ, ସବୁ ହିସାବ କିତାବ ପ୍ରାୟ ତୁଟିଗଲାଣି। ଆଉ ଯାହା କିଛି ବାକି ଅଛି ତା ମୋର ଅନ୍ତ୍ୟେଷ୍ଟିକ୍ରିୟା ପରେ ଯେଉଁ ଖର୍ଚ୍ଚ ହେବ, ସେ ଖର୍ଚ୍ଚରେ ସେ ସୁଝିଯିବ। ଏବେ ମୋର ସମୟ ଆସିଗଲାଣି। ବାପା ଆଶ୍ଚର୍ଯ୍ୟ ହେଇଗଲେ। ଏତିକି କହି ପିଲାଟି ମୃତ୍ୟୁବରଣ କଲା। ପିଲାଟି ମରିଯିବା ପରେ ତାର ବାପା ତାର ଅନ୍ତ୍ୟେଷ୍ଟିକ୍ରିୟା ଯାଇ ତାଇକିରି କରିଦେଲେ। ତାଙ୍କ ମନରେ ତ ଛୁଇଁ ଯାଇଛି କଥା, ସେ ତ ଜାଣିଛନ୍ତି ଅସଲ କାରଣଟା କ'ଣ। ତେଣୁ ପିଲାର ଯେତେବେଳେ ଅନ୍ତ୍ୟେଷ୍ଟିକ୍ରିୟା କାର୍ଯ୍ୟ ସରିଗଲା, ସେତେବେଳେ ସିଏ ଆଉ ଘରକୁ ଫେରିଲେ ନାହିଁ, ସେ ଜଙ୍ଗଲକୁ ଚାଲିଗଲେ। ଘର ଛାଡ଼ି, ଘର ଦ୍ୱାର ଛାଡ଼ି ଜଙ୍ଗଲକୁ ଚାଲିଗଲେ। ଦେଖନ୍ତୁ, କର୍ମର ଫଳ କେମିତି ଆସିଲା। ଆଉ ଜଣକୁ ବିପଦରେ ପକାଇବା ପାଇଁ ଯେଉଁ ଗାତ ଖୋଳିଥିଲେ, ଆଜି ନିଜେ ସେ ଗାତରେ ପଡ଼ିଗଲେ। ତେଣୁ ଆଶା କରୁଛି କାହାଣୀଟା ଆପଣଙ୍କୁ ଭଲ ଲାଗିଥିବ। ଏଥିରୁ ଆମେ କ'ଣ ଶିଖିଲେ? ଏଥିରୁ ଆମେ ଏତିକି ଶିଖିଲେ ଯେ କେବେ ବି ସାମାନ୍ୟ ଲୋଭର ବଶବର୍ତ୍ତୀ ହେଇ କାହାର କ୍ଷତି ଆମେ କରିବା ନାହିଁ। ଯଦି ଆମେ କାହାର କିଛି କ୍ଷତି କରୁଛେ ସାମାନ୍ୟ ଲାଭ ପାଇଁ, କିଛି ଟେମ୍ପୋରାରୀ ମାନେ ଅସ୍ଥାୟୀ ଭାବରେ କିଛି ଆମେ ଲାଭାନ୍ୱିତ ହେବା, ସେଥିପାଇଁ ଯଦି ଆମେ କିଛି ଖରାପ କାମ କରୁଛେ, ତାହେଲେ ଆଗକୁ ତାର ଫଳ ସୁଧ ସହିତ ଆମକୁ ଭୋଗିବାକୁ ପଡ଼ିବ। ତେଣୁ ଆଶା କରୁଛି କାହାଣୀଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଶେୟାର କରନ୍ତୁ, ଲାଇକ୍ କରନ୍ତୁ, ଶେୟାର କରନ୍ତୁ। ନୂଆ ବନ୍ଧୁମାନଙ୍କୁ ନିଶ୍ଚିତ ଭାବରେ ଅନୁରୋଧ କରିବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ। ତେବେ ଏଇଭଳି ମୋର ପ୍ରତ୍ୟେକ ଆଗାମୀ ଭିଡ଼ିଓ ଆପଣଙ୍କ ପାଖକୁ ପ୍ରଥମେ ଆସି ପହଞ୍ଚିଯିବ। ତେବେ ଆଜି ପାଇଁ ଏଇଠି ରଖୁଛି। ଧନ୍ୟବାଦ, ନମସ୍କାର।